ଜଗନ୍ନାଥଙ୍କର ସୁନାବେଶ ପୂର୍ବରୁ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ବହୁ କିଛି ଭକ୍ତଙ୍କ ମେଳରେ ଘଣ୍ଟ ଘଣ୍ଟା ବାଦ୍ୟ ନାଦରେ ବିକମ୍ପିତ ହୋଇ ସୁବର୍ଣ୍ଣ ବେଶ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ହୋଇଅଛି। ଏଣୁ ଏହା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ରଥରେ ଭଗବାନଙ୍କ ସ୍ୱର୍ଣ୍ଣ ଦର୍ଶନ କଲେ, ସୁନା ବେଶର ଦର୍ଶନ କଲେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ, ଶରୀର ଆରୋଗ୍ୟ ହୁଏ ଏବଂ ନିଧନି ଧନ ମିଳେ। ଏହା ଶାସ୍ତ୍ରରେ ପ୍ରମାଣିତ ଅଛି ବୋଲି ବିଶ୍ୱାସର ଧୈର୍ଯ୍ୟର ସହିତ ମୁକାବିଲା ଲକ୍ଷ ଲକ୍ଷ ବା ହଜାର ହଜାର ଲୋକ ସମସ୍ତେ ସୁନାବେଶ ଦର୍ଶନ କରନ୍ତି। ଆମ ଧର୍ମଶାଳା ଅଞ୍ଚଳର ବହୁ ସଂଖ୍ୟକ ଲୋକ ଏଠାରେ ସୁନାବେଶ ଦର୍ଶନ କରି ଆତ୍ମା ଶାନ୍ତି କରି ଉପଲବ୍ଧି ଅନୁଭବ କରୁଛନ୍ତି।
ଭାଲୁଖାଇସ୍ଥିତ ଜଗନ୍ନାଥ ମନ୍ଦିର ଏ ଧର୍ମଶାଳା ଅଞ୍ଚଳ ଗର୍ବ ଗୌରବ। ଇଏ ମନ୍ଦିର ଆଜିକୁ 10 ବର୍ଷ ହେଲା ଏଠାରେ ରଥଯାତ୍ରା ପାଳନ କରାଯାଉଛି। ଆଜି ଦଶମ ଥର ପାଇଁ ସୁନାବେଶ ଏଠି ହେଇଛି। ଆଉ ଠାକୁର ସ୍ୱର୍ଣ୍ଣରେ ସୁସଜ୍ଜିତ ହେଇଛନ୍ତି। ଭକ୍ତମାନଙ୍କ ଦ୍ୱାରା ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଦାନ କରାହେଇଛି, ତାକୁ ଠାକୁର ସ୍ୱର୍ଣ୍ଣରେ ସଜ୍ଜିତ ହେଇଛନ୍ତି। ତା ଛଡ଼ା ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ସମସ୍ତ ଏଥିରେ ସୁନାବେଶରେ ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ସମସ୍ତ ପାପ କ୍ଷୟ ହୁଏ ଏବଂ ଠାକୁରଙ୍କର ଆଶୀର୍ବାଦ ମିଳେ। ସେ ରୋଗ ବ୍ୟାଧିରୁ ସେମାନେ ଦୂରେଇ ରୁହନ୍ତି। ସେଇଥିପାଇଁ ହଜାର ହଜାର ସଂଖ୍ୟା ଧର୍ମଶାଳା ଅଞ୍ଚଳ, କେବଳ ଧର୍ମଶାଳା ନୁହଁ, ରସୁଲପୁର, ଧର୍ମଶାଳା, ବଡ଼ଚଣା ଅଞ୍ଚଳରୁ ବହୁତ ଲୋକ ଏଠି ଆସି ଠାକୁରଙ୍କ ଦର୍ଶନ ଲାଭ କରୁଛନ୍ତି।